ସ୍ୱାଭିମାନ ଅଞ୍ଚଳରେ ରହିଥିବା 9ଟି ପଞ୍ଚାୟତ ମଧ୍ୟରୁ ସବୁଠାରୁ ଦୁର୍ଗମ ତଥା ଅପହଞ୍ଚ ପଞ୍ଚାୟତ ହେଉଛି ପଣସପୁଟ। ଏହି ପଞ୍ଚାୟତରେ ପ୍ରାୟ 22ଟି ଗ୍ରାମ ରହିଛି। ତେବେ ଏହି ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ଯୋଜନା ଠିକ୍ ରୂପେ ପହଞ୍ଚି ପାରୁନଥିବା ନେଇ ଆଜି ପଣସପୁଟ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ପଣସପୁଟ ପଞ୍ଚାୟତର ଜାମୁଗୁଡ଼ାଠାରୁ ଆନ୍ଧ୍ର ବର୍ଡର ପର୍ଯ୍ୟନ୍ତ ହେଉଥିବା ରାସ୍ତାର କାମ ଅତି ନିମ୍ନମାନର ହୋଇଛି। ସେହିପରି ଜାମୁଗୁଡ଼ାଠାରୁ ଡବଲାଗୁଡ଼ା ରାସ୍ତା ମଧ୍ୟ ଅତି ନିମ୍ନମାନର ତିଆରି ହେଉଛି। ଏନେଇ ଠିକାଦାରକୁ ଅଭିଯୋଗ କଲେ ସେ ଆମକୁ ଧମକ ଚମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିପରି ସ୍ୱାସ୍ଥ୍ୟ ସେବା ପଣସପୁଟ ପଞ୍ଚାୟତରେ ନଥିବା ବେଳେ ପଞ୍ଚାୟତବାସୀ ବହୁ ହଇରାଣ ହେଉଥିବା କହିଛନ୍ତି।
ଆସିକରି ପଶଲାଇ କି ଏ ଭିତରେ କଣ୍ଟ୍ରାକ୍ଟ ପଶଲାଇ, ଆମର ଖାତାରେ କିଛି ଗ୍ରହଣ କରୁନାହିଁ। ଖାଲି ବ୍ରିଜି ମନ ଯେତିକି ହେଲା ନି ସେଟା ମାଟି କି ନା ବାଲି, ଯେତିକି ଆମର ପଞ୍ଚାୟତବାସୀ ମିଟିଂ କରି କହିଲେ ବି ଆମର ଖାତା ଗ୍ରହଣ କରତ ନାହିଁ। ସେଟା କାଲି ଯେତିକି କହିଲେ ବି ଏଫଆଇଆର ଲେଖି କରି ଆମେ ଯେତିକି ତାଙ୍କର କଣ୍ଟ୍ରାକ୍ଟକେ ସେତିକି ଡାକଲୁ। ଗୁରୁବାର ଦିନ ଡାକଲୁ। ଗୁରୁବାର ଦିନ ଡାକି ମିଟିଂ କରି ଡାକଲା ବେଲେ ନାଇଁ ସେ ଲୋକ ଏ ବାଲି ବନ୍ଦ କରିଦିଆସ, ବଲ ବାଲି ଆଣିକରି ନିଜେ କାମ କର।
ଆମର ଯେଉଁ କାମ ଚାଲିଛି ସାର୍, ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ପାଇଁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 215 କୋଟି ଟଙ୍କାର ଭିତର ପାଇଁ ଯେଉଁ ବିକାଶ ପାଇଁ କାମ ଦେଲେ ସାର୍, ଦେଲେ ସେ କାମକୁ ସାର୍ କଣ୍ଟ୍ରାକ୍ଟ ମାନେ ଯେଉଁ ପ୍ରକାର କାମ କରୁଛନ୍ତି ସାର୍, ନିମ୍ନମାନର ବାଲି ସାର୍, ଆଉ ସେ ବାଲିରେ ସାର୍ 70% ମାଟି, ଆଉ ଏମିତି ସବୁ କାମ ଚାଲିଛି ସାର୍। ସେଇଥିପାଇଁ ଆମେ ସେ ଅଞ୍ଚଳବାସୀ ପ୍ରତିବାଦ କରିବାରୁ ଆମକୁ ଧମକ ଚମକ ଦେଇକି ତୁମକୁ ଥାନାରେ ନେଇକରି ଡିସାଇଡ଼୍ କରିବା ବୋଲିକରି ଏ ପ୍ରକାର କହିଲେ। କହିଲାରୁ ଆମେ କେମିତି ଆମେ କେଉଁ ପ୍ରକାର ଥାନାରେ ଯିବୁ ବୋଲିକରି ଆମେ କଲେକ୍ଟର ସାର୍ଙ୍କ ସହିତ ଦେଖା କରିବା ପାଇଁ ଆସିଛୁ।
ଆମେ ଆସିଛୁ ଏକ ନମ୍ବରରେ ରାସ୍ତା କାମ ଯେଉଁ ହେଉଛି ଆମର ସ୍ୱାଧୀନ ହେଇକିରି, ଭାରତ ସ୍ୱାଧୀନ ହେଇକିରି 73 କେତେ 73 ବର୍ଷ ହେଲାଣି, ମାନେ ସ୍ୱାଧୀନ ଆମେ ପାଇନଥିଲୁ। ବର୍ତ୍ତମାନ ଏବେ ସ୍ୱାଧୀନ ପାଇବା ପାଇଁ ଯାଉଛୁ। ତେଣୁକରି ସ୍ୱାଧୀନ ଆମେ ପାଇବା ପରେ ଏବେ ଯେଉଁ ପ୍ରକାର ଆମର ଫାଷ୍ଟ ଥିଲା ବିଚ୍ଛିନ୍ନାଞ୍ଚଳ, ତାପରେ ଆଇଲା ଖଟଫିରିଆ, ତାପରେ ଆଇଲା ଲାଲଗଡ଼, ତାର ସେକେଣ୍ଡରେ ଆଇଲା ସ୍ୱାଭିମାନ ଏରିଆ ବୋଲି ଆମର ନବୀନ ସରକାର ଘୋଷଣା କଲା। ସ୍ୱାଭିମାନ ଏରିଆ ବୋଲି ନବୀନ ସରକାର ଯେତେବେଳେ ଘୋଷଣା କଲା, କୋଟି କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କଲା। କୋଟି କୋଟି ଟଙ୍କା ଯେତେବେଳେ ଘୋଷଣା କଲା, ଆମର ବାହାରର ଠିକାଦାରମାନେ କୋଟି କୋଟି ଟଙ୍କାକୁ ଟେଣ୍ଡର ପକାଇଲେ, କାମ ନେଲେ, କାମ କଲେ। ତା ବାଦେ ଆମେ ଦେଖିଲୁ, ଏରିଆବାସୀ ବସିକିରି ଆଲୋଚନା କଲୁ ଯେ ସବୁ କାମ ବେଜାଲ ହେଉଛି। ତେଣୁକରି ଏରିଆବାସୀ ଡକାଇଲୁ, କଣ୍ଟ୍ରାକ୍ଟ ଠିକାଦାରମାନଙ୍କୁ ଡକାଇଲୁ। ଡକାଇକିରି, ଭାଇ ଆମକୁ ଭଲ କାମ ଟିକେ କର, ବାଲି ବାହାର ହେଲା ଆଣିକିରି ଟିକେ ପକାଅ, ଭଲ କାମ ଆମକୁ ଦରକାର। ଭଲ କାମ ହେଇନି। ତେଣୁକରି ଡକାଇକିରି ଆମେ କଥାବାର୍ତ୍ତା କଲୁ। ସେମାନେ କାମ ବନ୍ଦ କରିକିରି ଡାଇରେକ୍ଟ ଥାନାରେ ଯିବା, ଡିସାଇଡ଼୍ କରିବା ଏ ଯାକ କହିଲେ। ତେଣୁକରି ଆମେ କାହିଁକି ଥାନାରେ ଯିବୁ? ଆମେ ଥାନାର କାମ ନୁହେଁ ନା, ଆମେ PW officer କାମ ନାଇଁ ତ ଆମର ଜିଲ୍ଲା ଅଧିକାରୀ ଅଛି, ତାକୁ ଡାଇରେକ୍ଟ ଜଣାଇବା ବୋଲିକିରି ଆମେ ଡାଇରେକ୍ଟ 20-30 ଲୋକ ବାହାରିକିରି ଜିଲ୍ଲାପାଳ ମହୋଦୟକୁ ଭେଟିବା ପାଇଁ ଆସିଛୁ। ଦୁଇରେ ସ୍ୱାସ୍ଥ୍ୟ ପାଇଁ, ତିନିରେ ଚିକିତ୍ସା, ଆମର ପଶୁ ଚିକିତ୍ସା, ଚାରିରେ ସ୍କୁଲ ଯେଉଁ ଅଛି ଘର ଦୁଆର ନାହିଁ କିମ୍ବା ଶିକ୍ଷା ନାହିଁ, ପାଞ୍ଚରେ ପିଇବା ପାଣିର ଅସୁବିଧା, ଛଅରେ ବ୍ୟାଙ୍କର ଅସୁବିଧା। ଏବେ ଗୋଟେ 500 କି 1000 ଟଙ୍କା ଉଠାଇବା ପାଇଁ ଆଇବେ କିମ୍ବା ଡିପୋଜିଟ୍ କରିବାକୁ ଆଇବେ, ତାର ବାଦେ 500 ଖର୍ଚ୍ଚ ହେଉଛି। ଗରିବ ଲୋକ କେଉଁ ପ୍ରକାର ଟଙ୍କା ମାନେ ଜମା ଖାତାରେ ଜମା କରିବେ?
ରୋଗ ହେଲେ ପଡ଼ୋଶୀ ଆନ୍ଧ୍ର ଉପରେ ହିଁ ନିର୍ଭର କରିବାକୁ ପଡୁଥିବା କହିଛନ୍ତି। ଏହି ଅଞ୍ଚଳରେ ଯଦି ସ୍ୱାସ୍ଥ୍ୟକେନ୍ଦ୍ର ତିଆରି କରାଯାଏ, ତେବେ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।